ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶିଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏକ୍ସଟେସି ୱିଥ୍ ଶିଖାକୁ। ତ ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ ମଗେଇଛି ଅନଲାଇନ୍ରେ। ତ ଏବେ ଚାଲିଥିଲା ବିଗ୍ ବିଲିୟନ୍ ସେଲ୍ ଫ୍ଲିପକାର୍ଟରେ, ତ ମୁଁ ସେଥିରେ ବହୁତ ଡ୍ରେସ୍ ମେଟେରିଆଲ୍ ମଗେଇଛି। ଆଉ ଆପଣ ଦେଖିବେ ଏବେ ଦୁର୍ଗା ପୂଜାରେ ସବୁଠୁ ଭଲ ଜିନିଷ କ'ଣ ଲାଗେ? ପୂଜାରେ ତ ବହୁତ ଖୁସି ମିଳେ, ଘରକୁ ସମସ୍ତେ ଆସନ୍ତି। ଆଉ ସେକେଣ୍ଡ ଜିନିଷ ହେଉଛି ପୂଜା ପୂର୍ବରୁ ସବୁ ଜାଗାରେ ସେଲ୍ ଚାଲିଥାଏ, ସବୁ ଡ୍ରେସ୍ ଦୋକାନରେ, ସବୁ ମଲ୍ରେ ଅଫର୍ ଥାଏ, ଅନଲାଇନ୍ରେ ବି ଅଫର୍ ଥାଏ, ଆମାଜନରେ ବି ଅଫର୍, ଫ୍ଲିପକାର୍ଟ, ନାଇକା ସବୁଥିରେ ଅଫର୍ ଥାଏ। ତ ଚାଲନ୍ତୁ, ଆପଣ ସମସ୍ତେ ଜାଣିଥିବେ ଲିବାସ, ଅରେଲିଆ, ବିବା ସବୁ ବହୁତ ଭଲ ଭଲ କମ୍ପାନୀ ଗୁଡ଼ାକ ଅଛି, ଭଲ ଭଲ ବ୍ରାଣ୍ଡର ଡ୍ରେସ୍ ସବୁ କେତେ ବଢ଼ିଆ ପ୍ରାଇସ୍ରେ ମିଳିଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ, ଗୋଟେ ସିକ୍ରେଟ୍ ଯେ ମୋର ସବୁଠୁ ଫେଭରାଇଟ୍, ମାନେ ମୋର ହବି ହେଉଛି ସପିଂ କରିବା। ତ ମୁଁ ଯେତେ ବି ଦୁଃଖରେ ଥାଏ, ଯଦି ସପିଂ, ତ ମୁଁ ସବୁ ଜିନିଷ ଭୁଲି ଯାଇଥାଏ। ଯଦି ସପିଂ କରିଦେବି, ଯେତେ ବି ଅପସେଟ୍ ଥାଏ ନା କାହିଁକି, ସପିଂ କରିଦେଲେ ମୋ ମନ ପୁରା ଖୁସି ହେଇଯାଏ। ଆଉ ମୋ ପାଇଁ, ବାକି ସମସ୍ତଙ୍କ ପାଇଁ ମୋତେ ଜିନିଷ କିଣିବା ପାଇଁ ବହୁତ ପସନ୍ଦ। ତ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ। ଫାର୍ଷ୍ଟ ଫ୍ଲିପକାର୍ଟରୁ ଏଇଟା ମୁଁ ମଗେଇଥିଲି, ତ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇ ଡ୍ରେସ୍, କହିବେ ଆପଣ ସମସ୍ତେ ଯେ କେଉଁ ଡ୍ରେସ୍ ଆପଣଙ୍କୁ ପସନ୍ଦ ଆସିଲା ଆଉ ସବୁ କେମିତି ଲାଗୁଛି। ତ ଏଇଟା ହେଉଛି ଗୋଟେ ପ୍ଲାଜୋ। ମୋତେ ବହୁତ ଇଚ୍ଛା ଥିଲା ଯେ ମାନେ ଅଲ୍ଟରନେଟ୍ ପ୍ଲାଜୋ ମୋ ପାଖରେ ବହୁତ ଅଛି, ମାନେ ଡ୍ରେସ୍ ସପୋଜ୍ ଯଦି ବ୍ଲାକ୍ ହେଇଥିବ, ପ୍ୟାଣ୍ଟ ହ୍ୱାଇଟ୍, ଏମିତି ଅଲ୍ଟରନେଟ୍ କଲର୍, କିନ୍ତୁ ଏମିତି ପ୍ରିଣ୍ଟ ବାଲା ସେମ୍ କଲର୍, ମାନେ ଉପର କୁର୍ତ୍ତି ଆଉ ପ୍ଲାଜୋ ଦୁଇଟା ଯାକ ସେମ୍ କଲର୍ ହେଇଥିବ, ସେମ୍ ପ୍ରିଣ୍ଟ ହେଇଥିବ, ମୋତେ ବହୁତ ଇଚ୍ଛା ଥିଲା। ତ ଏଇଟା ମୁଁ ମଗେଇଛି। ଦେଖନ୍ତୁ, ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟଟା, ସ୍କାଏରେ ପିଙ୍କ, ହଁ ପିଙ୍କ କଲର୍ ଅଛି। ତ ପ୍ରିଣ୍ଟଟା କେତେ ବଢ଼ିଆ ପ୍ରିଣ୍ଟ ଦେଇଛି। ଆଉ ଏଇଟା ପୁରା ପିଓର କଟନ୍, ପୁରା ପିଓର କଟନ୍। ଦେଖିପାରୁଥିବେ ପ୍ଲାଜୋଟା ଏଇଟା ଦେଖିଲେ, ସେଇଟା ପ୍ଲାଜୋଟା ଥିଲା। ଆଉ ଏଇଟା ହେଉଛି ତାର କୁର୍ତ୍ତି, ଦେଖନ୍ତୁ ଏମିତି ଅଛି। ତ ଏଇ ଜାଗା ଟାଇଟ୍ ଅଛି ଟିକେ, ତାପରେ ତଳେ ଏମିତି ଫ୍ରକ୍ ପ୍ୟାଟର୍ନର ଅଛି। ଆଉ ଏଇଠି ଗୋଟେ ଗୋଟେ ଏମିତି ଦେଇଛି କାମ। ତ ମୁଁ ଏଇଟା ଏକ୍ସେଲର ମଗେଇଥିଲି। ତ ଦେଖନ୍ତୁ ଏଇଠି ଏମିତି ଦେଇଛି ପିଙ୍କ କଲର୍ର ଛୋଟ ଛୋଟ ଡିଜାଇନ୍। ତ ଦେଖନ୍ତୁ, ମୋତେ ବହୁତ ଇଚ୍ଛା ଥିଲା ଏମିତି ତଳ ଆଉ ମାନେ ଉପର କୁର୍ତ୍ତି ଆଉ ତଳ ପ୍ଲାଜୋଟା ସେମ୍ ପ୍ରିଣ୍ଟର ଥିବ। ତ ଏଇଟା ସ୍କାଇରେ ପିଙ୍କ କଲର୍। ଆପଣ ଏଇଟା ମନ୍ଦିର ପାଖକୁ କି କିଛି ପୂଜା ଅଛି ଘରେ ଯଦି ଆପଣ ପିନ୍ଧିପାରିବେ। ଆଉ ଏବେ ଦୀପାବଳି, ଦଶହରା ବହୁତ ପୂଜା ଅଛି, ସିଜନ୍ ଅଛି, ତ ଆପଣ ନୂଆ ଡ୍ରେସ୍ ଆଣିଲେ ଯେକୌଣସି ପୂଜାରେ ପିନ୍ଧିପାରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase.
Next ଆଉ ଗୋଟେ ମଗେଇଥିଲି ମୁଁ କୁର୍ତ୍ତି। ଦେଖନ୍ତୁ, ବହୁତ ହି ବଢ଼ିଆ ମେଟେରିଆଲ୍ ଅଛି ଏଇଟା। ଏଇଟା ଆକ୍ଚୁଆଲି ସାଇନିଂ ମେଟେରିଆଲ୍ ବାଲା ଅଛି, କ୍ୟାମେରାରେ ତା ସାଇନିଂଟା ଜଣାପଡ଼ୁନି। ତ ଦେଖନ୍ତୁ, ଏଇଟା ଲିବାସର। ତ ମୁଁ ସବୁ ଏକ୍ସେଲ୍ ସାଇଜ୍ ମଗେଇଥିଲି, ତ କେଉଁଟା ହେଉଛି ଫିଟିଂ, ଗୋଟେ ଗୋଟେ ଢିଲା ହେଉଛି। ଆପଣ ଗୋଟେ ସାଇଜ୍ ଏକ୍ସଟ୍ରା ମଗେଇ ଦେଇଥିବେ, କାହିଁକିନା ଯଦି ଆପଣଙ୍କର ଟିକେ ଢିଲା ହେଉଛି ତ ଆପଣ ଯାଇକି ଅଲ୍ଟର୍ କରିଦେଇ ପାରିବେ, ଫିଟିଂ କରିଦେଇ ପାରିବେ। କିନ୍ତୁ ଟାଇଟ୍ ହେଲେ ଭାରି ଅସୁବିଧା, ଜିନିଷ ଏତେ ପସନ୍ଦ ଆସିଥିବ କିନ୍ତୁ ଫେରାଇବାକୁ ପଡ଼ିବ। ତ ସେଇଥିପାଇଁ ବରଂ ଢିଲା ମଗେଇ ଦେଇଥିବେ ଆପଣ।
ପ୍ରାୟ ସବୁ ସାଇଜ୍ ଠିକ୍ ରହୁଛି, ଗୋଟେ ଗୋଟେ ଟିକେ ସ୍ଲାଇଟଲି ଢିଲା ରହୁଛି। ସେ ଯେଉଁ ଫାର୍ଷ୍ଟ ପ୍ଲାଜୋ ଆଉ କୁର୍ତ୍ତୀ ଦେଖେଇଲି, ସେଟା ସ୍ଲାଇଟଲି ଟିକେ ଢିଲା ହେଉଛି। ତ ଦେଖନ୍ତୁ, ଏଇଟା ଲିବାସର, ଏଇଟା ପିଙ୍କ କଲର୍ ଅଛି, ଦେଖିପାରୁଥିବେ। ଏଇଠି ଫ୍ରଣ୍ଟରେ ଦେଇଛି ଗୋଟେ ବାନ୍ଧିବା ପାଇଁ ଏମିତି ଡିଜାଇନ୍ ଅଛି। ତ ଦେଖନ୍ତୁ, ଏମିତି ଆପଣ ବାନ୍ଧି ଦେଇପାରିବେ। ଦେଖନ୍ତୁ, ଏଇଠି ହାତରେ ଏମିତି ଲେସ୍ରେ ଗୋଲ୍ଡେନ୍, ପିଙ୍କରେ ଗୋଲ୍ଡେନ୍ କଲର୍ କାମ ଅଛି। ତ ଏମିତି ଦେଇଛି ଲେସ୍ରେ କାମ, ଦେଖିପାରୁଥିବେ। ଆଉ ଏମିତି ଦେଖନ୍ତୁ, ପିଙ୍କରେ ଗୋଲ୍ଡେନ୍ କଲର୍ ସବୁ କାମ ଦେଇଛି। ତ କେମିତି ଲାଗୁଛି ଜଣେଇବେ ମୋତେ ନିଶ୍ଚିତ। ତ ଏଇଟା ଲିବାସର 1800, 1200 ଏମିତି ଆସିଥାଏ ପ୍ରାଇସ୍। ତ ଏଇଟା ମୋତେ 1000 ଭିତରେ ସବୁ, ମୋତେ ମନେ ନାହିଁ, 500 କି 600 ସମଥିଙ୍ଗ ପଡ଼ିଲା। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ ଯଦି ମଗେଇବାକୁ ଚାହୁଁଛନ୍ତି। ତ ସବୁ ଯେତେ ଭଲ ବ୍ରାଣ୍ଡ ହଉ, ମୋତେ ସବୁ 1000 ଭିତରେ ମିଳିଛି। ସେଇଟା ସବୁଠୁ ବହୁତ ବଢ଼ିଆ ଜିନିଷ ଯେ ଆମେ ଏତେ ଭଲ ଭଲ ବ୍ରାଣ୍ଡର, ମୁଁ ନିଜେ ଦେଖୁଛି ଏତେ ବଢ଼ିଆ ମେଟେରିଆଲ୍। ମୋତେ ଡର ଲାଗୁଥିଲା ଯେ ବ୍ରାଣ୍ଡ ଲେଖି ଦେଉଛନ୍ତି କିନ୍ତୁ ମେଟେରିଆଲ୍ କେମିତି ଆସିବ କ'ଣ, କିନ୍ତୁ ସେମ୍ ଲିବାସର ହିଁ ମେଟେରିଆଲ୍ ଲାଗୁଛି, କାହିଁକିନା ମୁଁ ଏଠୁ ମଲ୍ରୁ ବି ଲିବାସର କୁର୍ତ୍ତୀ ଆଣେ, ତ ସେମ୍ ମେଟେରିଆଲ୍ ରହୁଛି। ଆଉ ମେଟେରିଆଲ୍ ସହିତ କଲର୍ ବି ବହୁତ ବଢ଼ିଆ ଆସିଛି, ଯେମିତି ପିକ୍ଚରରେ ଥିଲା ସେମିତି ସେମ୍ ହିଁ ଆସୁଛି। ତ ଏତେ କମ୍ ଦାମରେ ଏତେ ବଢ଼ିଆ ମେଟେରିଆଲ୍, ବହୁତ ବହୁତ ହି ଖୁସି ଲାଗୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଏଇଟା ଖାଲି ଗୋଟେ କୁର୍ତ୍ତୀ ଅଛି, ତାର ତଳେ ଲେଗିନ୍ସ ମୁଁ ଗୋଲ୍ଡେନ୍ କଲର୍ର ପିନ୍ଧିଦେବି, ମୋ ପାଖରେ ଅଛି। ତ ଦେଖନ୍ତୁ, ଏଇଟା ପାର୍ଟି ୱେର୍ ଭଳିଆ ଲାଗୁଛି, କାହିଁକିନା ଗୋଲ୍ଡେନରେ ଏଇଟା ସାଇନିଂ ବାଲା ଅଛି। କ୍ୟାମେରାରେ ସାଇନିଂଟା ତାର ଗ୍ଲୋଟା ଜଣାପଡ଼ୁନି, କିନ୍ତୁ ସାଇନିଂ ବାଲା ଅଛି। ଆଉ ଏଇଟା ଏମିତି 1/3 ହାତ ଅଛି ତାର ସ୍ଲିଭ୍ଟା। ତ ଏଇଟା ଗୋଟେ ନେ, ଏଇଟା ଦେଖନ୍ତୁ, ଏଇଟା ଆପଣ ଯଦି ଅଫିସ୍ ଯାଉଛନ୍ତି କି କିଛି ଏମିତି ଏକ୍ଜାମ୍ ପାଇଁ ଯାଉଛନ୍ତି, ତ ଏଇଟା ବି ଲିବାସର। ତ ଦେଖନ୍ତୁ, ଏଇଟା ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା, ମଷ୍ଟାର୍ଡ଼ ୟେଲୋ ଅଛି। ତାର ଏଠି ହ୍ୟାଣ୍ଡରେ ଏମିତି ଗୋଟେ ଡିଜାଇନ୍ ଦେଇଛି, ଗୋଟେ ବଟମ୍ ଦେଇଛି, ଆଉ ଏଠି ଏମିତି କାମ ଦେଇଛି। ଦେଖନ୍ତୁ, ପୁରା ପିଓର କଟନ୍ ଅଛି। ଆଉ ଏଇ ଜାଗାରେ ଏମିତି ଏମ୍ବ୍ରଏଡ଼ରୀ ଦେଇଛି, ଦେଖନ୍ତୁ କେମିତି ଏମ୍ବ୍ରଏଡ଼ରୀ ଦେଇଛି। ଏଇଟା ସବୁ ବଟମ୍ ଅଛି, ଆଉ ଏଇଠି ଏମିତି ଦେଇଛି। ଏଇଟା ପୁରା ଷ୍ଟ୍ରେଟ୍ କଟ୍ ଅଛି, ଲଙ୍ଗ୍ ଅଛି, ଦେଖନ୍ତୁ। ଆଉ ଏଠି ଏମ୍ବ୍ରଏଡ଼ରୀ ମଝିରେ ଗୋଟେ ଗୋଟେ ମିରର ୱାର୍କ ଦେଇଛି, ତ ବହୁତ ଭଲ ଲାଗୁଛି ଏଇଟା ମୋତେ। ଦେଖନ୍ତୁ, କହିବେ କେମିତି ଲାଗୁଛି। ତ ସେଇଟା ବି ଲିବାସର, ସେଇଟା ବି 1000 ଭିତରେ ଆସିଲା। ଆଉ ମୋ ପାଖରେ ୟେଲୋ କଲର୍ ବହୁତ କମ୍ ଡ୍ରେସ୍ ଥିଲା, ପ୍ରାୟ ରେଡ଼୍, ବ୍ଲୁ, ବ୍ଲାକ୍ ଏମିତି କମନ୍ କଲର୍ ଥିଲା। ତ ମୁଁ ଭାବିଲି ଗୋଟେ ମଷ୍ଟାର୍ଡ଼ ୟେଲୋର ମଗେଇବା। ତ ଏଇଟା ଆପଣ ରେଡ଼୍ ଓଢ଼ଣୀ, ରେଡ଼୍ ଲେଗିନ୍ସ, ଆଉ ଏଥିରେ ଯଦି ଓଢ଼ଣୀ ଦେବା ପାଇଁ ଚାହୁଁଛନ୍ତି ତ ରେଡ଼୍ ଓଢ଼ଣୀ ଦେବେ ଯଦି ବହୁତ ଭଲ ଲାଗିବ। ଆଉ ଏଇଥିରେ ଗୋଲ୍ଡେନ୍ ଲେଗିନ୍ସ ସହିତ ପିନ୍ଧିବେ ଯଦି ବହୁତ ଭଲ ଲାଗିବ।
ଆଉ ନେକ୍ସଟ ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଆପଣ ୱେଷ୍ଟର୍ଣ୍ଣ ଡ୍ରେସ୍ ଭଳିଆ ଲାଗୁଛି। ଆପଣ ଯଦି ତଳେ ଲେଗିନ୍ସ ୟୁଜ୍ ନ କଲେ, କୁଆଡ଼େ ବାହାରକୁ ଗଲେ ତ ୱେଷ୍ଟର୍ଣ୍ଣ ଫ୍ରକ୍ ଭଳିଆ ବି ଲାଗିବ। ଏଇଟା ନର୍ମାଲ କିଛି ବ୍ରାଣ୍ଡ ନାହିଁ, କିନ୍ତୁ ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ସି ଗ୍ରୀନ୍ ଅଛି। ଦେଖନ୍ତୁ ତା ପ୍ରିଣ୍ଟଟା କେତେ ବଢ଼ିଆ ଦେଖାଯାଉଛି। ସି ଗ୍ରୀନ୍ରେ ପିଙ୍କ ଆଉ ଅରେଞ୍ଜ କଲର୍ର ପ୍ରିଣ୍ଟ ଅଛି। ତ ଦେଖନ୍ତୁ ତା ହାତଟା ଏମିତି ଅଛି, ରଫଲ୍ ଭଳିଆ ଲାଗୁଛି। ରଫଲ୍ ଶାଢ଼ୀର ବର୍ଡ଼ର ଯେମିତି ଲାଗେ ସେଇଭଳିଆ ଲାଗୁଛି। ଦେଖନ୍ତୁ, ଏଇଟା ବି ମୁଁ ସେ ଏକ୍ସେଲ୍ ଅର୍ଡ଼ର କରିଥିଲି। ଆଉ ଏଇ ସାଇଡ଼୍ଟା ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଏମିତି ସାଇଡ଼୍ରେ ଦେଖନ୍ତୁ, ଏମିତି ସାଇଡ଼୍ରେ ଏଇଟା ଗୋଟେ ଲେୟାର ତଳେ ଅଛି, ତା ଉପରେ ଏମିତି ଜ୍ୟାକେଟ୍ ଭଳିଆ ଗୋଟେ ସାଇଡ଼୍ ୱାନ୍ ସାଇଡ଼େଡ଼ ହେଇକି ଏମିତି କାମ ଦେଇଛି। ତ ଦେଖନ୍ତୁ, ଆଉ ଏଇଟା କଟନ୍ ନୁହଁ, ଏଇଟା ମିକ୍ସ ମେଟେରିଆଲ୍ ଅଛି। ଆପଣ ଯଦି ଚାହିଁବେ ଏଇଥିରେ ପିଙ୍କ କି ରେଡ଼୍ ଲେଗିନ୍ସରେ ପିନ୍ଧିପାରିବେ, ଯଦି ଚାହିଁବେ ତାହେଲେ ସେମିତି ଫ୍ରକ୍ ଭଳିଆ ପିନ୍ଧିପାରିବେ। ତଳକୁ ଦେଖନ୍ତୁ କେମିତି ଦେଇଛି। ଏଇଟା ବି ମୋତେ ସେଇ କପଡ଼ା ବହୁତ ବଢ଼ିଆ ସଫ୍ଟ ଅଛି, ପୁରା ସଫ୍ଟ ଅଛି। ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିବା ପାଇଁ। ଆଉ ଏଥିରେ ପତଳା ଅଛି ତ ଆପଣ ସ୍ଲିମ୍ ଦେଖାଯିବେ ବି ବହୁତ। ତାପରେ ନେକ୍ସଟ ହେଉଛି ଆଉ ଗୋଟେ ଲାଷ୍ଟ, ଆଉ ନାହିଁ। ତ ମୁଁ 5ଟା ଅର୍ଡ଼ର କରିଥିଲି। ମୋତେ ବହୁତ ଇଚ୍ଛା ଥିଲା ପ୍ଲାଜୋ ଲେଗିନ୍ସ ତ ବହୁତ ହେଇସାରିଲାଣି, କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ଗୋଟେ ସାରାରା ଅର୍ଡ଼ର କରିବା ପାଇଁ, କାହିଁକିନା ସେଇଟା ବହୁତ ବଢ଼ିଆ ଲୁକ୍ ଆସୁଛି, ଦୂର ଥିଲା। ଆଉ ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି ବ୍ଲାକ୍। ଆଉ ବ୍ଲାକ୍ରେ ଏଇ ଯେଉଁ କମ୍ବିନେସନ୍ଟା ଦେଇଛି ଗୋଲ୍ଡେନ୍ କଲର୍ର, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବ୍ଲାକ୍ରେ ଗୋଲ୍ଡେନ୍ର ଏମିତି ସାଇନିଂ ବାଲା ଲେସ୍ ଦେଇଛି। ତ ଏଇଟା କେଉଁ ପାର୍ଟିରେ ଆପଣ ପିନ୍ଧିବେ ଯଦି ବି ବହୁତ ଭଲ ଲାଗିବ। ତା ହାତ ବି ଏମିତି ଦେଇଛି। ଆଉ ଏକ୍ସେଲ୍ ସାଇଜ୍ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ପୁରା ପରଫେକ୍ଟ ସାଇଜ୍ ଆସୁଛି, ଫିଟିଙ୍ଗସ୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ହାତରେ ବି ଏମିତି ଦେଇଛି। ଆଉ ମେଟେରିଆଲ୍ ବହୁତ ବଢ଼ିଆ ଅଛି, ମୋତେ ବହୁତ ପସନ୍ଦ ଆସିଲା ଏଇଟା, ସବୁଠୁ ମୋତେ ଭଲ ଲାଗିଲା ଏଇଟା। ତ ମୁଁ ଯଦି ଆପଣ ମୋର ପୂର୍ବରୁ ଭ୍ଲଗ୍ ଦେଖୁଥିବେ ତ ନିଶ୍ଚିତ ଦେଖିଥିବେ ମୁଁ ଗୋଟେ ଓଢ଼ଣୀ ଆଣିଥିଲି, ତ ବ୍ଲାକ୍ରେ ଗୋଲ୍ଡେନ୍ କଲର୍ ଥିଲା। ମୁଁ କହୁଥିଲି ଯେ ଅନଲାଇନ୍ରେ ମୁଁ ଡ୍ରେସ୍ ଅର୍ଡ଼ର କରିଛି, ତ ୟା ପାଇଁ ହିଁ ମୁଁ ସେ ଓଢ଼ଣୀଟା ଅର୍ଡ଼ର କରିଥିଲି। ତ ସେଇଟା ସହିତ ଏଇଟା ପରଫେକ୍ଟ କମ୍ବିନେସନ୍ ଦେଖାଯିବ। ଦେଖନ୍ତୁ ଏ ସାରାରାଟା। ତ ଏଇଟା କୁର୍ତ୍ତୀଟା ଷ୍ଟ୍ରେଟ୍ କଟ୍ ଅଛି, ଆଉ ତଳେ ତାର ବହୁତ ବଢ଼ିଆ ଏମିତି ୱାର୍କ ଦେଇଛି। ଏଇଟା ରବରରେ ଏମିତି ପେଷ୍ଟ ରବର ୱାର୍କ ହେଇଛି, ଗୋଲ୍ଡେନ୍ କଲର୍ରେ ସାଇନିଂ ମେଟେରିଆଲ୍ ଅଛି, ତା ତଳେ ଏମିତି ଅଛି, ଆଉ ଉପରଟା ଏମିତି ଅଛି, ରାଉଣ୍ଡ ନେକ୍ ଅଛି। ତ ମୋତେ ଏଇଟା ସୁଶ୍ରୀର ସୁଢ଼ି ବହୁତ ଭଲ ଲାଗିଲା ମୋତେ ଏଇଟା। ଆଉ ଏତେ କମ୍ ପ୍ରାଇସ୍ରେ 1000 ଭିତରେ ଏତେ ବଢ଼ିଆ ଡ୍ରେସ୍ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ଏମିତି ମିଳିବ। ଆଉ ମୋତେ ଦେଖିକି ବହୁତ ଖୁସି ଲାଗିଗଲା। ଆଉ ଫିଟିଙ୍ଗସ୍, କପଡ଼ା ମେଟେରିଆଲ୍ ସବୁ ବେଷ୍ଟ ଅଛି। ଆଉ ତା ତଳ ସାରାରା ଦେଖନ୍ତୁ, ଏଇ ଏତିକି ପର୍ଯ୍ୟନ୍ତ ଏଇଟା ଅଛି, ଅଧା ଟିକେ ଫିଟିଂ ପ୍ଲାଜୋ ଭଳିଆ, ତା ତଳେ ଏମିତି ଇଲାଷ୍ଟିକ୍ ଭଳିଆ ଦେଇକି ଏମିତି ଫ୍ରକ୍ ପ୍ୟାଟର୍ନର ଦେଇଛି। ତ ଦି ସାଇଡ଼୍ରେ ଦେଖନ୍ତୁ, କହିବେ ଏହା ସହିତ ଏଇଟା ତ ମୋତେ କହିବେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା।
Side. I don't wanna waste what's left. The storms we chase are leading us, and love is all we'll
ଠିକ୍ ଅଛି, ରହୁଛି ମୁଁ। ଆଉ ଆପଣ ଯଦି ଚାହୁଁଛନ୍ତି ଯେ ଏଇସବୁ ଡ୍ରେସ୍ରେ କେଉଁ ଭଳିଆ ଗେଟଅପ୍ ନେବା ଦରକାର, କେମିତି ଇୟରିଂ, କେମିତି ମେକଅପ୍, କେମିତି ହେୟାର ଷ୍ଟାଇଲ୍ କ'ଣ କରିବା ଦରକାର, କେଉଁ ଆଉଟଫିଟ୍ସରେ କେମିତି ଡ୍ରେସଅପ୍ ନେଇକି ଆପଣ ବାହାରକୁ ଯିବେ କି କିଛି ସ୍ପେଶାଲ ଓକେଜନ୍ରେ ପ୍ରିପେୟାର ହେବେ, ତ ସେଇ ବିଷୟରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣ ଦେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ରହୁଛି ମୁଁ, ବାଏ।